ବହୁତ ଦୁଃଖ କଷ୍ଟରେ ବହୁତ ଚଳୁଛେ। ଆଉ ଯାହା କତିକି ଯାଉଛେ କିଛି ଶୁଣୁନାହାନ୍ତି। ଆମେ 50 ଥର କହିସାରିଲେଣି, ଆମର ପାଣି ନାହିଁ ଆଉ ଆମେ ବଡ଼ ହଇରାଣ ହଉଛେ। ଆମେ ତ ଗୋଟେ ପାଇପ୍ ଦିଅ କି ଟ୍ୟୁବୱେଲ୍ ଦିଅ କି ହଉଛି ଟ୍ୟାପ୍ ପାଣି ଗୋଟେ ଦିଅ। ଆଉ ଯଦି ନ ହବ, ଆମେ ରାଜରାସ୍ତାକୁ ଓହ୍ଲେଇକି ରାସ୍ତା ଉପରେ ଆମେ ପାଣି ନାହିଁ ପ୍ରତିବାଦ କରିବା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଗ୍ରାମରେ ପାଣି ପାଇଁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱଚ୍ଛ ପାଣି ମୁନ୍ଦାଏ ପାଇଁ ଲୋକମାନେ ଏଠି ସେଠି ବୁଲୁଛନ୍ତି। ଏଠିକାର ଲୋକ ନଦୀରୁ ପାଣି ଆଣି ରୋଷେଇ କରୁଥିବା ବେଳେ ସେଇଥିରେ ହିଁ ଗାଧୋଉଛନ୍ତି। ଆଜକୁ ଦୀର୍ଘ ଦିନରୁ ଏଠାରେ ପାଣିର ସମସ୍ୟା ଲାଗି ରହିଛି। ନିର୍ବାଚନ ସମୟରେ ସମସ୍ତେ ଆସି ପହଞ୍ଚିଲେ ଏବଂ ପ୍ରତିଶ୍ରୁତି ଦେଇ ଚାଲିଗଲେ, ହେଲେ ନିର୍ବାଚନ ସରିବା ପରେ କାହାରି ଦେଖା ନାହିଁ। ଯଦି ତୁରନ୍ତ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପାଣି ପାଇଁ ପାଣି ଆମ ଗାଁକୁ ଯାଉନାହିଁ, ଆଉ ଏଣେ ଇଏ ପାଇପରୁ ପାଣି ବାହାରୁନାହିଁ। ନଦୀ ପାଣି ଖାଇକି ହେଲେଣି। ଛୁଆମାନଙ୍କୁ ସବୁ ଝାଡ଼ା ବାନ୍ତି ଆଉ ହେଲାଣି, ଆମ ସବୁ ବଡ଼ ମଣିଷମାନଙ୍କୁ କାଛୁ କୁଣ୍ଡିଆଣ ସବୁ ହେଲାଣି ଏଇ ପାଣି ପାଇଁ। ଆମ ଗାଁକୁ ଅତି ଶୀଘ୍ର ପାଣି ଯାଉ।
ଆପଣଙ୍କ ଗାଁ ନାଁ କ'ଣ? କେତେ ଲୋକ ବସବାସ କରନ୍ତି?
ଆମ ଗାଁର 500 ଲୋକ ବସବାସ କରନ୍ତି। ଆମ ଗାଁ ନାଁ ହେଉଛି ସାନଖୁଡ଼ି, ମଥାନୀ ପଞ୍ଚାୟତ।
ତାଙ୍କର ସମସ୍ୟା ହେଉଛି ପାଣିର ପ୍ରୋବ୍ଲେମ୍। ସେମାନଙ୍କର ସମସ୍ୟା ତାଙ୍କର 4-5 ବର୍ଷ ହେଲା ସେ ବତେଉଛନ୍ତି, କିନ୍ତୁ ମୁଁ ଏବେ ମାନେ ମାସେ ହେବ ମାନେ ଇଏ ହେଇକି ଆସିଲି, ସରପଞ୍ଚ ହେଇକି ଆସିଲି। ତାପରେ ତାଙ୍କର ପାଣିର ସମସ୍ୟା ଏବେ 3 ଦିନ ହେଲା ହେଲାଣି। ତେଣୁ ସେମାନେ ଆଜି ଆସି ମୋତେ ଜଣେଇଛନ୍ତି। ତେଣୁ ଜଣେଇଲେ ମାନେ ମୁଁ ନିଶ୍ଚୟ ତାଙ୍କର କାମ କଥା ବୁଝିବି, କାମ ମଧ୍ୟ କରେଇକି କରିବି। ମୁଁ ଆମ ଉପର ମାନେ ଜେଇଙ୍କୁ ସମସ୍ତଙ୍କୁ ଫୋନ୍ କରିକି କହିଛି, ସମସ୍ତଙ୍କ ପାଖରେ ମାନେ ଆମେ ରିପୋର୍ଟ ଜଣେଇଛୁ। ତେଣୁ ସେମାନେ ଆସିକି ସଜେଇବେ, ପାଣିର ବ୍ୟବସ୍ଥା କରିବେ।
ସାଧାରଣତଃ ପାଣି ସମସ୍ୟାର ଅଧିକ ଶିକାର ହୁଅନ୍ତି ମହିଳାମାନେ। ଆପଣ ଜଣେ ମହିଳା ସରପଞ୍ଚ, ସେ କଷ୍ଟକୁ ଅନ୍ୟମାନଙ୍କ ବି ଆପଣ ଅଧିକ ହୃଦବୋଧ କରିପାରୁଥିବେ। କ'ଣ ପଦକ୍ଷେପ ନେବେ? ସ୍ଥାୟୀ ସମାଧାନ ପାଇଁ କ'ଣ ପଦକ୍ଷେପ ନେବେ?
ଆମେ ଜଲ୍ଦି ପାଣିର ବ୍ୟବସ୍ଥା କରେଇବୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।